ଏତେ ଓଜନ, ମୁଁ ଆଉ କ'ଣ କହିବି ସାଙ୍ଗମାନେ, ମୁଣ୍ଡଟା ଏତେ ଓଜନ। କାଲି ମେଡ଼ିସିନ ଖାଇଥିଲି, ମେଡ଼ିସିନ ଖାଇଦେଉଛି, କିଛି ନାହିଁ। ଜ୍ୱର 10-15 ମିନିଟ୍ ପରେ ଛାଡ଼ି ଯାଉଛି, ପୁରା ଝାଳ ଫାଳ ଆସି ପୁଣି ଘଣ୍ଟେ ଦେଢ଼ ଘଣ୍ଟା ପରେ ପୁଣି ରିଟର୍ନ କରୁଛି। କାଲି ରାତି 9ଟା ବେଳେ ଖାଇଥିଲି, 10ଟା। ଛେପ ତ ଢୋକି ହେଉନି, ଆଉ ଛେପ ଢୋକି ହେଉନି। ମୁଣ୍ଡର ବସ ପୁରା ହଲି ଯାଉଛି, ଏମିତି ପେନ୍ ହେଉଛି ତଣ୍ଟି। କାଲି ଖାଇଲି 9ଟା ବେଳେ ରାତିରେ ମେଡ଼ିସିନ ଖାଇଲି। ଖାଇଲା ପରେ ଗୋଟେ ରାତି ବେଳକୁ ଆରମ୍ଭ ହେଇଗଲା କମ୍ପ। ମାପିଲା ବେଳକୁ 107 ଜ୍ୱର। ମୁଁ ପୁରା ବାଉଳୁ ଚାଉଳ ହେଉଛି, ମୋତେ କିଛି ଦେଖାଯାଉନି, କିଛି ଦେଖାଯାଉନି, କିଛି ଦେଖାଯାଉନି, କିଛି ଦେଖାଯାଉନି ମୋତେ। ମୁଁ କ'ଣ କରିବି? ମୁଁ କଥା କହିପାରିଲିନି, ଭିଡ଼ିଓଟା ବନ୍ଦ କରିଦେଲି। ରାତି 1ରେ ଜ୍ୱର, ପୁଣି ଖାଇଦେଲି ମେଡ଼ିସିନ, ପୁଣି ଭାଇନା ଦେଇଦେଲେ ଖାଇଦେଲି, ପୁଣି ଭଲ ଥିଲା। ସକାଳୁ ଲାଟ୍ରିନ୍ ଗଲି, 5:30ରେ ଉଠିଲି। ଭାଇନା ନା ସବୁ କାମ କରିଦେଇଛନ୍ତି। କ'ଣ କହିବି, ଭାଇନା ନା କହନ୍ତି ଯେମିତି 7ଟା ମାଇକିନାର କାମ ଜଣେ କରିଦେବ, ଭାଇନା ନା ସବୁ କାମ ଜାଣିଛନ୍ତି, କେଉଁ କାମ ତାକୁ ଅଜଣା ନାହିଁ। ସେ ଉଠିଲା ବେଳକୁ ଘର ଫର ସବୁ ଓଳାଓଳି କରିଦେଇଥିଲେ, ଓଳାଓଳି କରିଦେଇଥିଲେ। ମୁଁ ଲାଟ୍ରିନ୍ ଗଲି, ପାଣି ଦେଲେ। ଏମିତିଆ ଗୋଟେ ଘର ଯେ ଆମର ଲାଟ୍ରିନ୍ ଏଠି ସୁବିଧା ନାହିଁ। ତୁ ମରିଯିବୁ ପଛେ ଦୌଡ଼ିବୁ ସେ ତଳ ବାରିକି, ତୁ ରାସ୍ତାରେ ପଡ଼ି ମରିଯାଇଥିବୁ ହେଲା। ଟଙ୍କା ପୁରା ମାନେ ଟଙ୍କା ଗଦାରେ ଶୋଉଛନ୍ତି, ମାନେ ଲାଟ୍ରିନ୍ କରିବା ପାଇଁ ତାଙ୍କର ପୁରା ସବୁ ଇଏ ହେଇଯାଉଛି, ଧଜିଆ ଉଡ଼ି ଯାଉଛି ହେଲା। ତଳ ବାରିକି ଲାଟ୍ରିନ୍, ମୁଁ କହିଲି ମୁଁ ଚାଲିକି ଯାଇପାରିବିନି। ଭାଇନା କହିଲେ ଚାଲ ମୁଁ ପାଣି ଦେଇଦେବି। 2 ବାଲ୍ଟି ପାଣି ନେଇକି ଦେଲେ। ଗଲି ଲାଟ୍ରିନ୍, ଆସିଲି, ଉଷୁମ ପାଣି କରିଥିଲେ ଟକିସ୍ରେ, ଖାଲି ହାତ ଗୋଡ଼, ଯେହେତୁ ଲାଟ୍ରିନ୍ ଯାଇଥିଲି ହାତ ଗୋଡ଼ ଟିକେ ପୋଛି ହେଇ ପଡ଼ିଲି। ଆସିକି ଶୋଇଲି। ରାମ ଏ କରିଥିଲା, କବାଟ ଠୁଙ୍କି ଦେଇକି ସେ ରାମ ସେଠି ଏପଟ ସେପଟ ଏପଟ ସେପଟ ହେଉଥାଏ। ଶୋଇଲି। ଭାଇନା ତା ଭିତରେ ଭାତ ରାନ୍ଧି, ଅରୁଆ ଭାତ। ମୁଁ କହିଲି ଚୁଲି ଲଗାଅନି, ଗ୍ୟାସ୍ରେ ଅରୁଆ ଭାତ କରିଦିଅ, ଡାଲି ଆଳୁ ଭର୍ତ୍ତା। ସେଇଆ କଲେ। ଆଣ ଟିକେ ପକେଇଥିଲି, ପୁର ଗୁଡ଼ା ଏତେ ଖଣ୍ଡେ ଥିଲା, 3-4 ଦିନ ହେଲାଣି। ନ ଆଇଲା ଦିନ ନଣନ୍ଦ ଗୋଟେ ନଡ଼ିଆ ଦେଇଥିଲା। ସଂକ୍ରାନ୍ତି ଦିନ ଯେଉଁ ନଡ଼ିଆ ଫଟା ହେଇଥିଲା, ମୋ ନଣନ୍ଦ କହିଲା ତୁ ଯାଉଛୁ ନେଇଯା, ବଢ଼ିଆ ନଡ଼ିଆଟା। ତାକୁ ମୁଁ କୋରି କାଟି ଦେଇକି ରଖିଥିଲି। ଛେନା ଆଣିକି 200 ଖଣ୍ଡେ ତାକୁ ଭାଜି ଭୁଜି ପୁର କରି ରଖିଥିଲି। ଭାଇନା କହିଲେ ଇଟିଲି କରିକି ଖାଇଦେବା। ତାକୁ ଆଣ କାଲି ପକେଇ ଦେଇଥିଲି ପରଦିନଠୁ ବିରି ଚାଉଳ। କାଲି ଆଉ ତ ପାରିଲିନି, ଧୋଇକି ବାଟିକି ରଖିଦେଇଥିଲି। ଭାଇନା ତାକୁ ରାତିରେ ସୁଜି ଗୋଳି ଦେଇଥିଲେ, ଆଜି ପୁର ଇଟିଲି କରିଦେଲେ ହେଲା। ରାମର ଚାଉଳ କ୍ଷୀରି, ତାର ସକାଳୁ ଛତୁଆ ଆଉ ଟିକେ ଦେଲେ, ତାର ଆପେଲଟା ଜୁସ୍ କରି ରଖିଦେଲେ। ସବୁ କାମ ସାରି ଦେଇକି ସିଏ ଖାଇ ପିଇକି ତାଙ୍କ ଟିଫିନ୍ ନେଇକି ପଳେଇଲେଣି। ବାପା ବି ସକାଳେ ଚାହା ବ୍ରେଡ଼୍ ଖାଇଥିଲେ, ତାଙ୍କୁ ବି 2ଟା ଇଟିଲି ଟିକେ ତରକାରୀ ଦେଇଥିଲି, ସିଏ ତାଙ୍କର ଖାଇଲେ। ମୁଁ ତ ଭାଇନା ଦେଇଥିଲେ, ସିଏ ଖାଇଲେ। ଭାତ ତରକାରୀ ତ ସରିଛି, 11ଟା ବେଳକୁ ବାପାଙ୍କୁ ଟିକେ ଦେଇଦେବି। ତଣ୍ଟିଟା ନା ପୁରା ଦରଜ, ବେକ ସନ୍ଧା ସେଗୁଡ଼ା ଦରଜ, ମୁଣ୍ଡ ମେରୁଦଣ୍ଡ ଗୋଡ଼ରେ ସେତେଟା ବଳ ନାହିଁ, ପାଟି ପୁରା ପିତା ହେଇ ଖାଲି ବାନ୍ତି ଲାଗୁଛି। ଓଠ ଦେଖୁଥିବେ କେମିତି ଡ୍ରାଏ ହେଇଯାଇଛି, ପିତା ମାନେ ଆଉ ଖାଲି ଶୋଷ କରୁଛି। ଚିନି ଲେମ୍ବୁ ପାଣି କରି ଭାଇନା ସକାଳେ ଥିଲେ, ଅନଉଛି କିନ୍ତୁ ପିଇ ପାରୁନି। ଆଉ ମୋତେ ସାଙ୍ଗମାନେ ଜ୍ୱର ନହେଲେ ନାହିଁ, ଯେଉଁ 3-4 ବର୍ଷ ଜ୍ୱର ହେବ ନା ପୁରା ଅଲଗା ପ୍ରକାର ଜ୍ୱର। ଯେତେ ଥର ହେଇଛି ସବୁ ଟାଇଫଏଡ଼୍, କେବେ ବି ନର୍ମାଲ ଜ୍ୱର ମୋତେ ହେଇନି। ମ୍ୟାଲେରିଆ କେବେ ହୁଏନି, ଟାଇଫଏଡ଼୍ ହିଁ ମୋତେ ହୁଏ। ଭାଇନା କହିଲେ ଆଜି ମେଡ଼ିସିନ ଖା, କାଲି ନେଇକି ବ୍ଲଡ଼ ଟେଷ୍ଟ କରିଦେବି, ଆଗକୁ ବହୁତ କାମ ଅଛି। ଆଉ ମୁଁ ବି ଚାହୁଁଛି ମୁଁ ଫିଟ୍ ହେବା ପାଇଁ। ରାମ ନଥିଲେ ମୋର କିଛି ଟେନସନ୍ ହେଇନଥାନ୍ତା, ରାମ ଲାଗି ଟେନସନ୍। କାଲି ଏମିତି ବ୍ୟସ୍ତ ଲାଗିଲା, ମୁଁ ଭାବୁଥିଲି ଯାଉଛି ପଳେଇବି ରାମକୁ ନେଇକି ଘରକୁ। ଏମିତି ବ୍ୟସ୍ତ, ଏମିତି ବ୍ୟସ୍ତ ଲାଗୁଥିଲା। ସନ୍ଧ୍ୟାବେଳେ ନା କାଲି ସକାଳେ ଟିକେ ଭଲ ଲାଗିଲା। ଆପଣମାନେ ତ ସକାଳେ କହିଥିଲି ଯେମିତି ଖରାବେଳେ ଟିକେ ଭଲ ଲାଗିଲା ମେଡ଼ିସିନ ଖାଇଲା ପରେ, ପାରାସିଟାମଲ 650 ଖାଇଲା ପରେ ଯେତେବେଳେ ଭଲ ଲାଗିଲା, ଘର ପାଖରେ କାଲି ବାର ଭୋଜି ଗୋଟେ ଥିଲା, ସେ ଅରୁଆ ଡାଲମା ସବୁ କରିଥିଲେ, ଯେଉଁ ସରପଞ୍ଚ ଘର ନା, କାଲି କହିଥିଲେ ଖାଇବା ପାଇଁ। ସେଇଠି ଟିକେ ଭାତ ଡାଲମା ଖାଇଛି, ଆସିଛି ତ ଆଉ କୁଆଡ଼େ ଯିବି। 2ଟା ବେଳୁ ଆରମ୍ଭ ହେଇଗଲା, ଟିକେ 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 2ଟା ବେଳୁ ଆରମ୍ଭ ହେଲାଣି। ମୁଁ ତା ଭିତରେ ସବୁ କାମ ଘର ଫର ଓଳା ଓଳି, 4ଟା ବେଳକୁ ରାମର କ୍ଷୀରି, ବାପା ମୁଁ କହିଲି କେହି ଖାଅ ନ ଖାଅ, ବାପାଙ୍କର 2ଟା ରୁଟି, ରାମର 2ଟା ରୁଟି, ବାକି ଅଟା ଚକଟା ରଖିଦେଲି। ବାପାଙ୍କର 2ଟା ରୁଟି ଧୁଆ ହେବ, ସେ ଧୁଆ ରୁଟି ଖାଆନ୍ତି, ରାମର ବି ଧୁଆ ରୁଟି, 2 ଜଣଙ୍କର କରି କରି ଦେଇକି ପୁରା ରାତିର ଖାଇବା ବାପାଙ୍କ ରାମର ସାରି ଦେଇକି ନେଇ ଆଇଲି ବେଡ଼କୁ। ସନ୍ଧ୍ୟାବେଳେ ରାମ ଯେତେବେଳେ ଶୁଆଇଲି, ଆଉ ସିଏ ବି ଶୋଇଲାନି, ଭାରି ଫିକଚାମି କଲା, ତାକୁ ବି ବାଡ଼େଇ ବୁଡ଼େଇ ପକେଇଲି। ମୁଁ କ'ଣ କରିବି, ସେ ମୋତେ ଏତେ ହଇରାଣ କଲା, ମୋ ଉପରେ ଚଢ଼ିଗଲା, ତାକୁ ଜ୍ୱର କମ୍ପ ଯେ ଆଉ କୁହନ୍ତୁନି। ସେ ତାପରେ ସେତିକି ଭିତରେ ଭାଇନା ଆସି ପହଞ୍ଚିଲେ। ଭାଇନା ତାକୁ ଏପଟ ସେପଟ କଲେ, ସେ ଶୋଇପଡ଼ିଲା ମୋ ପାଖରେ। ରାତି 8:30 ବେଳକୁ ପୁରା ଥରିଲେଣି। ଭାଇନା ତାଙ୍କର ଆସିଲେ। ଭାଇନା ଦିନରେ କାଲି ଅରୁଆ ରନ୍ଧା ହେଇଥିଲା, କହିଲେ ମୁଁ ଭାତ ଖାଇଦେବି, ଟେନସନ୍ କିଛି ନାହିଁ, ତୁ ତ ବାପାଙ୍କ ଲାଗି ରୁଟି କରିଦେଇଛୁ, ମୁଁ ଖାଇଦେବି ଭାତ। ସାଇ କହିଲା ମାମା ଆମେ ଆମର ଖାଇଦେବୁ ଭାତ କି ବ୍ରେଡ଼୍ ଖାଇଦେବୁ। ମୁଁ ସନ୍ଧ୍ୟାବେଳେ ଏତେ ଇମୋସନାଲ୍ ହେଇଗଲି, ରୁଟି କଲା ବେଳେ କାନ୍ଦି ପକେଇଲି ବୋହୁ ବୋହୁ ହେଇକି। ମୋ ପୁଅ ମୋତେ କହିଲା ମାମା କାନ୍ଦନି, ସିଏ ତ ଭାରି ଇମୋସନାଲ୍। ମୁଁ କାନ୍ଦିଲି, ସିଏ ମୋ ପୁଅ ମୋ ସାଙ୍ଗରେ କାନ୍ଦି ପକେଇଲା। ମୁଁ କହିଲି ଛାଡ଼, କାହିଁକି କହିଲେ ଲେମ୍ବୁ ପାଣି କରିବାକୁ କହିଲେ ଭାରି ଇଚ୍ଛା ହେଲା, ତଣ୍ଟି ଶୁଖି ଯାଉଥିଲା, ଲେମ୍ବୁ ପାଣି କରୁଥିଲି, ଭାବୁଥିଲି ପିଇଦେବି ବୋଲି, ମୋ ପୁଅ କଥା ମନେ ପଡ଼ିଲା।
ମୁଁ ମୋ ଛୁଆଟା ରାମକୁ ଧରିକି ବୁଲୁଛି, ତା ପାଇଁ ଟିକେ ରଖେ, ଏଇଆ ଭାବି କ'ଣ କ'ଣ ମୁଣ୍ଡରେ ପଶିଗଲା ମୁଁ କିଛି ଜାଣିପାରିଲିନି। ପୁରା ତ ଇମୋସନାଲ ହେଇଗଲି। ଆଉ କାଲି ରାତିରେ ଏମିତି ସବୁ କାଲି ହେଇଥିଲା। ଭାଇନା ତାଙ୍କର ଯାହା ଯେମିତି କରିକି ଆସି ଖାଇକି ଶୋଇଲେ। ମୋତେ ଖାଲି ବିସ୍କୁଟ ଦୁଇଟାରେ ମେଡ଼ିସିନ ଖାଇତେ। ବୋଲେ କିଛି ତ ମୋତେ ଭଲ ଲାଗୁନା, ଟଏଲେଟ୍ ଲାଗିଲା, ଦେହ ସେତେବେଳେ ଥରିଲାଣି। ଦିନ ଯାକ ଧଳା ଲୁଗାଟା ପିନ୍ଧିଛି, ଗୁରୁବାର ଲୁଗାଟା, ତାକୁ କେମିତି ପାଲଟିକି ତାକୁ ନାଇଟ୍ଟା ଚେଞ୍ଜ କରି ମୋତେ କିଛି ଦେଖା, ସିଧା ଶୋଇପଡ଼ିଲି, ମେଡ଼ିସିନ ଖାଇକି ଶୋଇପଡ଼ିଲି। ଘଣ୍ଟେ ବେଳକୁ ଦେହରୁ ଝାଳ ଫାଳ ଲାଗି ଫ୍ୟାନ୍ ପୁରା 5 ଦେଇଦେଲି, ପୁରା ଫିଟ୍ ଲାଗିଲା। ତାପରେ ରାତି 2ଟାରୁ କୁଆଡ଼େ ଜ୍ୱର ହେଇଲା ଗୋଟେ ରାତିରେ। ଆଉ ଏଇ ତ ତଣ୍ଟି ତା ଦରଜ ହଉ, ତଣ୍ଟି ଛେପ ନ ଢୋକିଲା ତଣ୍ଟିଟା ଶୁଖି ଯାଉଛି। ଆଉ ମୋତେ ତ ବେଶୀ କଷ୍ଟ ହେଉଛି, ମୋ ମୁଣ୍ଡ ସେଇଥିପାଇଁ ବେଶୀ ହେଉଛି, ଜମା ଢୋକି ପାରୁନି, ମେଡ଼ିସିନ ଖାଉଛି। ତଣ୍ଟି ଦରଜ, ମୁଣ୍ଡ ବିନ୍ଧା, ଘୋଳା ବିନ୍ଧା, ଜ୍ୱର ପାଇଁ ପୁଣି ଝାଡ଼ା ବି ପାଇଁ ମେଡ଼ିସିନ ଖାଉଛି। ଯେହେତୁ ଆମର ଲାଟ୍ରିନ୍ ପ୍ରୋବ୍ଲେମ୍ ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଥର କହିଛି। ମୋତେ ଝାଡ଼ା ମେଡ଼ିସିନ ବି ମଧ୍ୟ ଦେଇଦିଅ, ମୁଁ ଯାଇପାରିବିନି ବାରିକି ଝାଡ଼ା, ମୁଁ ମରିଯିବି। ଏ ଘରେ ନା ଯଦି କିଏ ପେସେଣ୍ଟ ବୁଢ଼ାବୁଢ଼ୀ ସବୁ ଅଛନ୍ତି ନା, ପୁରା ପେସେଣ୍ଟ ଯଦି ହେଇଯିବେ, ଏମାନେ କେହି ବି ଯାଇପାରିବେନି। ଲାଟ୍ରିନ୍ର ସୁବିଧା ଟୋଟାଲ ବି ନାହିଁ ଆମର ଏଠି, ଟୋଟାଲ ବି ନାହିଁ। ଘର ଦ୍ୱାର ତ ଭାଗ କଲା ତାଙ୍କର ସବୁ କୁଆଡ଼ୁ କ'ଣ ହଉଛି ଯେ ସେ ଭାଗ ବି କରନ୍ତି ନା, ଯେଝା ବାଟରେ ଯେଝା ଯିଏ ରହିବ। ହେଲେ ଲାଟ୍ରିନ୍ଟା ମୁଁ ମୋର ଯୋଉଠି ମୋ ଭାଗ ପଡ଼େ ମୁଁ ଲାଟ୍ରିନ୍ କରିବି। ହଉନି। ଭାଇନାଙ୍କ ଉପରେ ଆଜି ଭାରି ବିରକ୍ତ ହେଲି। ଭାଇନା କହିଲେ ମୁଁ କ'ଣ କରିବି? ମୁଁ କହିଲି ଚାଲ ପଳେଇବା, କିଛି ଦରକାର ନାହିଁ, ଚାଲ ପଳେଇବା, ଗଛ ମୂଳେ ରହିବା, ଏଠି ରହିବା ବି କିଛି ଦରକାର ନାହିଁ। ଗଛ ମୂଳେ ରହିଲେ ଶାନ୍ତି ଅଛି, ଏଠି ରହିଲେ ଶାନ୍ତି ନାହିଁ। ମୋ ମାଇଣ୍ଡ ପୁରା ଡିପ୍ରେସନକୁ ପଳଉଛି ଏଠି ରହିଲେ। ଭାଇନାଙ୍କୁ ଏଇଆ କହିଲି, ଚାଲ ନା ମୋ ଭାଗଟା କିଏ ନେଇଯିବ, କେହି ତ ନେବେନି, ଚାଲ ପଳେଇବା, ଯୋଉଠି ଖଟିବା ସେଠି ଖାଇବା, ଏଥିରେ କ'ଣ ଅଛି? ଯୋଉଠି ସୁବିଧା ନାହିଁ। ଆଉ ଆମକୁ ଆସିକି ବୟସ ହେଲାଣି, କାଲି ସକାଳେ ଆମେ ପଡ଼ିଯିବୁ। କାଲି ବାପା ବୋଉ ଦିଟା ବୁଢ଼ା ବୁଢ଼ୀ ହେଇ ଅଛନ୍ତି, କାଲି ସକାଳେ ସେମାନେ ଆଜି ପଡ଼ିଗଲେ ଝାଡ଼ା କୋଉଠିକି ଯିବେ? ଚାଲ ପଳେଇବା, ଚାଲ ପଳେଇବା ସମସ୍ତେ। ଝିଅ ତ କୋଉ ଅଛନ୍ତି କି, ପୁଅ ଦିଟା ତାଙ୍କର ପାଠ ସାଠ ପଢି ବାହାରେ ରହିବେ, ଆମେ ଯୋଉଠି ପାଇବା ସେଠି ରହିବା, ଚାଲ। ଏମିତି ସକାଳେ ଆସି ରାଗିଗଲା ଭାଇନା। ଭାଇନା ବି ସେ ମୋ କଥାରେ କିଛି କଣ କଲେ, ହଁ ପଳେଇବା। ମୁଁ ଚାଲ ଭାଇ, କିଛି ଗୋଟେ ସୁବିଧା ଫୁବିଧା କିଛି ନାହିଁ। ହଠାତ୍ ଆଜି ଦେହ ପା କ'ଣ ହବ, ଆପଣମାନେ ଯଦି ଟ୍ରାଏ କରିବେ, ଏଠୁ ଯିବି ତଳକୁ, ତଳକୁ ଯିବି ବାରିକି, ବାରିରୁ ପାଣି ମାରିକି ନେବି ତଳ ବାରିକି, ମଣିଷ ଆଉ ଥିବ ତ ଲାଟିନ୍ ଲାଗିଲେ? କିଛି ଗୋଟେ ଭାଗ ଭୁଗା ଛିଡ଼ଉନାହାନ୍ତି, କିଛି ନାହିଁ। ଯେଝା ଭାଗରେ ଯାହା ପଡ଼ିବ ସେ ତାର ଲାଟିନ୍ କରିବ। ମୋର ଯୋଉ ଭାଗରେ ପଡ଼ିବ ମୁଁ ସେ ଲାଟିନ୍ କରିବି। ମୋର ଯଦି ଏଇ ବେଡରୁମରେ ଭାଗ ପଡ଼ିବ, ମୁଁ ଏଇ ବେଡରୁମରେ ବି ଲାଟିନ୍ କରିବି। ଆଜିକାଲି ଲୋକ ନା ବିଲ୍ଡିଂ କେହି ଦେଖୁନାହାନ୍ତି, ଫାଷ୍ଟ ଲାଟିନ୍ ବାଥରୁମ୍ ସେଇ ଦିଟା ଯଦି ଓକେ ଅଛି ନା ସବୁ ଓକେ। ଆଲିସିଆନ ବଙ୍ଗଳା ଯଦି ହେଇଥିବ କିଛି ଟେନସନ ନାହିଁ, କିନ୍ତୁ ତାର ଭିତରେ ଲାଟିନ୍ଟା ଥିବା ଦରକାର। ପ୍ରାଣ ଆଜି ଛାଡ଼ିଗଲା, ଡେଲି ଧରିକି ମୋ ମୁଣ୍ଡକୁ ପୋକ ଉଠିଲା, ଭାଇନାଙ୍କୁ ଦେଲି ଚଢ଼େଇ ଔଷଧ। ଲାଟିନ୍ ପାଇଁ ବହୁତ ତାଙ୍କର ମୋ ଡିଷ୍ଟର୍ବାନ୍ସ। ଭାଇନା କହିଲେ ମୁଁ ଜଣେ ହେଇଛି ଭାଗ ଛିଡ଼େଇଦେବି, 5 ଜଣିଆ କଥା, ସମସ୍ତେ ରାଜି ହେବା ଦରକାର ନା। ବୋଲେ କିଛି ନାହିଁ, ଚାଲ ଭାରି ଭାରି ଟେନସନ। ମୁଁ ସେଇ ଆଜି ଲାଟିନ୍ ପାଇଁ ନା ଇଚ୍ଛା ନଥିଲା ଉଠିବାକୁ 5:30, କଷ୍ଟେ ମଷ୍ଟେ ପଳେଇଲି। ମୁଁ କହିଲି ବାରିରେ ସମସ୍ତେ ଏପଟ ସେପଟ ହେବେ, ମୋର କିଏ ଯିବ ସେତେବେଳେ ଲାଟିନ୍? ନାଇଟ୍ଟା ପିନ୍ଧିଛି, ବାରି କିଏ ଯିବ ମୋର? ସମସ୍ତେ ପୁରୁଷ ଲୋକ ବାରିପଟେ ଏପଟ ସେପଟ ହଉଥିବେ, ମୋର କିଏ ଯିବ? ଭାଇନା କହିଲେ ତୁ ଲାଟିନ୍ ପଳା, ପଛେ ନ ଗାଧେଇଲେ ନାହିଁ। ଲାଟିନ୍ଟା ଯାଇକି ପଳେଇ ଆସିଲି, ଆସି ବସିଲି। ଭାରି ବିରକ୍ତ ଲାଗୁଛି। ଟଙ୍କା ପଇସା ନା ଯଦି ଥିବ ଗଦା ମଢା ହେଇକି ସେଟା କେହି ଦେଖିବେନି। ମେନ୍ ହଉଛି ଲାଟିନ୍ ବାଥରୁମ୍। ରାତି ପାଇଲେ ତମେ ଯୋଉଟା ନିତ୍ୟକ୍ରମ ଯୋଉଠି କରିବ ସେଇଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ ଆଜିକା ଲାଇଫରେ। ଯୁଗ ଥିଲା ଲୋକ ପଡ଼ିଆକୁ ଯାଉଥିଲେ, ଆଉ ପଡ଼ିଆ ବି ଯଦି ପାଖରେ ଥାନ୍ତା ଭାର ମେ ଯାଅ। ଆଉ ମୋ ବାପ ଘର ପଟେ ନା ଆମର ସବୁ ପଡ଼ିଆ, ଆମର ସେପଟେ ଜାଣିଥିବ ମୁଣ୍ଡଳି ଲାଇନ୍ ସବୁ ନଈ, ଆମର ସେପଟେ ଜାଣିଥିବ ସବୁ ଆପଣମାନେ ଯୋଉମାନେ ଦେଖିଥିବେ ଆମର ସେପଟେ ସେମିତି ବି ହେଲେ ଚଳିବ। ପଡ଼ିଆକୁ ଗଲେ ବରଂ ଯଥା ଅଛି, ପଡ଼ିଆକୁ ଲାଟିନ୍ ଗଲେ ବହୁତ ଯଥା ଅଛି। ଏମିତି ଉପରୁ ତଳୁ, ତଳୁ ଯାଇ ସେଠୁ ପାଣି ମାରି ସେଠୁ ଗଲା ବେଳକୁ ମଣିଷ ଆଉ ନଥିବ, ଫଟୋ ହେଇ କାନ୍ଧ ଟଙ୍କା ହେଇଥିବ। ମୁଁ ଆସିଲେ ତ ଏଠି ବସି ପଡ଼ିଲି ସିଢ଼ିରେ, ମୋ ଗୋଡ଼ ହାତ ପୁରା ଘୋଳେଇଗଲାଣି, ଜ୍ୱର ହଉଛି, ଏତିକି ବାଟ ଚାଲିଗଲା ମୋ ଦେହ ଗୋଡ଼ ହାତ। ସେଇଥିପାଇଁ ମୋ ଦି ନଣନ୍ଦ ନା ଭାରି ବିରକ୍ତ, ଏଠି କେହି ଆସିବାକୁ ଭଲ ପାଆନ୍ତିନି, କେବଳ ଲାଟିନ୍ ବାଥରୁମ୍ ପାଇଁ କେହି ଭଣଜା ଭାଣିଜୀ ନଣନ୍ଦ ନଣନ୍ଦେଇ ମାନେ ତ କେବେ ଆସନ୍ତିନି। ସେଇଥିପାଇଁ ଲାଟିନ୍ ବାଥରୁମର ପ୍ରୋବ୍ଲେମ, କିଏ ତମ ଘରକୁ ଯିବ? ଲାଟିନ୍ ବାଥରୁମ୍ ପ୍ରୋବ୍ଲେମ, କିଏ ତମ ଘରକୁ ଯିବ? ଲାଟିନ୍ ବାଥରୁମ୍ ପାଇଁ କେହି ଆସନ୍ତିନି, କିଏ ଯିବ? ସେମାନଙ୍କର ସବୁ ରୁମ୍ ଭିତରେ, ସେ କାହିଁ ଯିବେ ତଳ ବାରିକି ପାଣି ବୋହିକି ନେଇକି? ବାପା ହେଇ ବଡ଼ ନଣନ୍ଦ ଥିଲେ, ଏବେ ଆସିଛନ୍ତି, ସିଏ ବି ବୁଢ଼ା ଲୋକ, ତାଙ୍କ ଦେହ ବି ଖରାପ, ସିଏ ବି ଚାଲିକି ଯାଇପାରନ୍ତି। ତାଙ୍କ ପାଇଁ ମୁଁ ଲାଟିନ୍ ଯିବି, ତାଙ୍କ ପାଇଁ ଗୋଟେ ବାଲ୍ଟି ପାଣି ଥୋଇ ଦେଇକି ଆସିବି। ଏଇପରିକା କଥା, ଆଉ କିଛି ଭଲ ଲାଗୁନି। ଓହୋ ପ୍ରଭୁ, ଦେହଟା କେମିତି ଟିକେ ଭଲ ହେଇଯାଉ। ଏଇ ହେଉଛି କଥା, ଅପଡେଟ୍, ଆଉ କିଛି ନାହିଁ, ବେଶୀ ଲଙ୍ଗ ଭିଡ଼ିଓ ହେଇଯିବ। ଏମିତି ଦେଲି, ମିନି ବ୍ଲଗ୍ ବି ଟିକେ ଟିକେ କରିଛି। ଭାଇନା କୌଣସି କାମ ଇଏ ନାହିଁ, ସେ ସବୁ କାମ କରିଥିବେ ସତରେ। ଭଗବାନ ମାନେ ଜାଣିକି ମନ ଜାଣିକି ଯେମିତି ଦେଇନଥାନ୍ତି ସେମିତି। କଣ କରିବି, ତାଙ୍କର ଯେତେ ତାରିଫ କଲେ ବି ଆଉ କମ ପଡ଼ିବ। ତାଙ୍କୁ ନିନ୍ଦା କଲେ ତ ନର୍କରେ କଣ ପୋକ, ଯୋଉ ନର୍ଦ୍ଦମାରେ ଯୋଉ ନାଙ୍ଗୁଡ଼ା ପୋକ ହୁଅନ୍ତିନି, ସେ ଜନ୍ମ ବି ମୁଁ ପାଇବିନି। ତାଙ୍କୁ ଯଦି ନିନ୍ଦା କରିବି ନା, ସେ ଜନ୍ମ ବି ପାଇବିନି। ହଉ ରଖୁଛି ସାଙ୍ଗମାନେ, ବେଶୀ ମୁଁ କହିପାରିବିନି, ବହୁତ କଥା ଆଜି କହିଦେଇଛି, ବହୁତ କଷ୍ଟ ଲାଗିଲା ବୋଲି କହିଦେଲି।
ଆହୁରି କିଛି କଥା ବି କହିପାରୁନି।
ସବୁଆଡୁ ଗାଡି ଫାଡି ପଳଉଛି।
ନେଇଆ ତାକୁ ଏଠିକି ଯା। ବହୁତ କଥା ବି କହିପାରୁନି। ନାଇଁ ନାଇଁ ନାଇଁ, କୁହୁଡ଼ି ହଉଛି, ବହୁତ କଥା କହିପାରୁନି। ବାପା ନା 100 ଥର ଆସି ପଚାରୁଛନ୍ତି କଣ ହଉଛି, କଣ ହଉଛି। ହାତ ଥରୁଛି କେମିତି, କ୍ୟାମେରା ଥରୁଛି ଦେଖିଲା, ହାତ ଥରୁଛି। ମୁଁ କଣ କରିବି? ତୁ ତାକୁ କୁଆଡ଼େ ନା, କୁହୁଡ଼ି ହଉଛି। କୁହୁଡ଼ି ଯୋଉ ହଉଛି ନା, କୁହୁଡ଼ି ପାଇଁ ମଣିଷଙ୍କର ଅଧା ଦେହ ଖରାପ ହେଇଯାଉଛି। ଏତେ ଜୋର କୁହୁଡ଼ି ନିଶ୍ୱାସରେ ନେଲା ବେଳକୁ ଦେହ ପୁରା ଖରାପ ହେଇଯାଉଛି। ହଁ, ସେଇଥିପାଇଁ ବହୁତ କଥା କିଛି କହିହଉନି, ଭଲ ଲାଗୁନି। ମଣିଷ ସେତିକି ଇମୋସନାଲ, ଆଖିରେ ଲୁହ ଆସେ, ଲୁହଟା ଏମିତି ଆଖିରେ କଣ୍ଟା ପୁରେଇକି କାନ୍ଦନ୍ତିନି। କବାଟଟା ଦେଇଦେ। ଜେଜେ ବାରମ୍ବାର ପଚାରୁଛନ୍ତି କଣ ହେଇଛି। କବାଟ ଦେ, ଉପରୁ କବାଟ ଦେ। ସେମିତି କେହି ଆଖିରେ କଣ୍ଟା ଫୁଟେଇକି କାନ୍ଦନ୍ତିନି। ମଣିଷ ସେତିକି ଇମୋସନାଲ ହେଲେ, ସେତିକି କଷ୍ଟ ଲାଗିଲେ ସେ ସବୁ କଥା କିଛି କହେ ଆଉ କାନ୍ଦେ ମଧ୍ୟ ହେଲା।
ଆଜ୍ଞା।
ଆଉ ଏଇଭଳିଆ କଥା। ଯାଉଛି ରାମକୁ ଖୋଇକି ଶୋଇଦେବି। ବାସି ଖଟ ବି ସଜଡ଼ା ହେଇନି, ପଡ଼ିଛି। ମୁଁ କହିଲି ମତେ ଭଲ ଲାଗିଲେ ସଜା। ଭାଇନା ତାଙ୍କର ଗଲେଣି, ଖାଲି କାଢିକି ଥୋଇ ଦଉଛି। ସେ ଗୋଟେ ଲୋକ ଗଲେଣି, ତାଙ୍କ ଅଇଁଠା ବାସନ ପଡ଼ିଛି। ଘରୁ ଗଲେ ଅଇଁଠା ବାସନ ପଡ଼େ ନା, ହାତ ଥରୁଛି। ଆଉ ଏମିତି ଯାଉଛି ଖୋଇ ଖାଇ ଦେଇକି ଇଏ କରି। କୁହୁଡ଼ି ତ ନେଇଆ କୁଆଡ଼େ ବୁଲାନି, ବହୁତ କଷ୍ଟ ହଉଛି। ସେଥିପାଇଁ ମୋର ଇମୋସନାଲ ହେଇଯାଉଛି। ମୁଁ ସେତିକି କଷ୍ଟ ନହେଲେ ନା ରହିଯା, ସେତିକି କଷ୍ଟ ନହେଲେ ମୁଁ କୌଣସି କଥା ସେୟାର କରିବି। ବହୁତ କଷ୍ଟ ହେଇଯାଉଛି, ବହୁତ କଥା ବି କହି ହଉନି, କହି ହବନି ସେଗୁଡ଼ା ହେଲା। ଆପଣମାନେ ସେ ଯେତିକି କହୁଛି ତା ଭିତରୁ ମୂଳ ମଞ୍ଜି ଗୁଡ଼ା ବାଛି ଦିଅନ୍ତୁ, ବାସ୍ ସରିଲା। ଆଉ ଅଗାଡ଼ି ଗୁଡ଼ା ଫୋପାଡ଼ି ଦିଅନ୍ତୁ। ସେତିକି ଭଲ ପାଇବା ମତେ ଦିଅନ୍ତୁ। ଆଉ ଯୋଉଟାକ ବାଜେ କଥା ସେଗୁଡ଼ା ଆପଣମାନେ ବି ମୁଣ୍ଡରୁ କାଢି ଦିଅନ୍ତୁ। ମୁଁ ବି ଯେମିତି ସବୁ କାଢି ଦେଇଛି, ଆପଣମାନେ ସେମିତି ମୋର ଯୋଉଟା ଭଲ ଗୁଣ, ଯୋଉଟା ମୋ କଥା ଯୋଉଟା ଆପଣମାନଙ୍କୁ ଭଲ ଲାଗୁଛି, ବାସ୍ ସେତିକି ଗ୍ରହଣ କରନ୍ତୁ, ଆଉ କିଛି ନାହିଁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଆଉ ବେଶୀ କିଛି କହିବିନି। ଆଜିର କଥାଟା ବେଶୀ ଆପଣମାନଙ୍କୁ କଣ ଲାଗିଥିବ କହିବେ। ସାଙ୍ଗମାନେ ଦେଖନ୍ତୁ ଭାଇନା କଣ କରିକି ଯାଇଛନ୍ତି। ଭାଇନା ପୁଅର ସେଉ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ଚାଉଳ କ୍ଷୀରି କରିଦେଇଛନ୍ତି, ଆଳୁ ଗ୍ରୀନ୍ ମଟର ତରକାରୀ କରିଛନ୍ତି। ଏଠି ଏଇଟା ଗୋଟେ କଣ ବୁଟ ଡାଲି ତରକାରୀ ଥିଲା ବୋଧେ, ଗରମ କରୁଥିଲେ, ଲାଇଟର ନାହିଁ, ମ୍ୟାଚିସ୍ ବି ସରିଯାଇଛି। ଏଠି ବାପାଙ୍କ ଲାଗି ଡାଲି, ଆଳୁ ଭର୍ତ୍ତା, ଏଠି ଇଟିଲି କରିଥିଲେ, ପୁର ଇଟିଲି। ଏତିକି ମୋ ସ୍ୱାମୀ ସକାଳୁ କରିକି ତାଙ୍କର ଗଲେଣି କାମରେ। ଆଉ ମୁଁ ତ ପାରୁନି, ମୁଁ କଣ କରିବି? ଜର ତ ମୋତେ ଏତେ ଜୋରେ ଆସିଥିଲି ଟିକେ ପାଣି ପିଇବା ପାଇଁ, ସିଝା ପାଣି ନାହିଁ ଡେକ୍ଚିରେ, ମୁଁ ଯାଉଛି ଫୁଟେଇବି। ହେଇଠି ଆସିକି ପକେଇଲେଣି। ସେ ଖାଇକି ବାସନ ପକେଇକି ଖାଇନା ଗଲେ, ଜୀବନ ବିକଳରେ ଖାଇଛନ୍ତି, ଖାଇ ଦେଇ ଗଲେ। ମ୍ୟାଚିସଟା ଏଠି ପକେଇଲେଣି। ପୁଅର ଟିକେ କ୍ଷୀର ଗରମ କରିଦେବି। ପୁଅ ଟିକେ କ୍ଷୀର ଏଇ ଟିକେ ବଳିଛି, ଗରମ କରିଦେଇକି ସେ ଖାଇ ଦେଇଦେବି, ଏଇଥିରେ ଦେଇଦେବି। ପୁଅର ଖାଇବା ରେଡି ହେଇଗଲା, ନେଇକି ଯାଉଛି। ଗୋଡ଼ ହାତ ତ ଥରୁଛି, କେମିତି ଯିବି ମତେ ଲାଗିଲାଣି। ବାସନ ପଡ଼ିଛି ପଡ଼ିଥାଉ, କାଲି ରାତିରେ ବାସନ ଭାଇନା ସବୁ ମାଜି ଦେଇଥିଲେ, ସବୁ ଥୁଆ ହେଇଛି। ତାକୁ ବାସନ ସାରକୁ ମୋର ପେସେନ୍ସ ନାହିଁ। ମୁଁ କଣ କରିବି, ମୁଁ କଣ କରିବି? କୁହୁଡ଼ି ଦେଖୁଛନ୍ତି ନା କେମିତି ବାହାରେ ହେଇଛି। ମୁଁ ଗାଧେଇକି ଆସିଛି, ଗାଧେଇନି ତ, ଧୋଇ ଧାଇକି ଆଇଛି। ଟିକେ ଟିକେ ମାରିପାରୁନି, ମାରିନି, ଖାଲି ମୁଣ୍ଡଟା। ଭାଇନା ପାଟି କଲେ, ଗଲେ ଟିକିଲି ଫିକିଲି କିଛି ଲଗଉନୁ ତ, ବେଶୀ ଜର ଜର ଦେଖାଯାଉଛି ତ, ଟିକିଲି ଫିକିଲି କଣ ଲଗଉନୁ। ପୁରା କଣ କହିଲେ ବେକ ସନ୍ଦା, ମୁଣ୍ଡ ଏତେ ଓଜନ, ଏତେ ଓଜନ, ମାନେ ମୁଁ ଏମିତି ନୁଆଇଁ ବି ପାରୁନି। କଣ କହିବି?